ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଓଡ଼ିଶା ଫେମସ୍, ଆମ ସମସ୍ତଙ୍କର ଅତି ପ୍ରିୟ ଗରମା ଗରମ ମୁସମୁସିଆ ବିରି ଚପ୍ର ରେସିପି ସେୟାର କରିବି। ଏଇ ଚପ୍ ଖାଇବା ପାଇଁ ବହୁତ ଟେଷ୍ଟି, ଉପରେ ହାଲକା କ୍ରିସ୍ପି, ଭିତରେ ଏକଦମ ନରମ ମଜାଦାର ମସଲା। ଏଇଠି ଆବାଜ ଶୁଣି ଆପଣମାନେ ଜାଣିପାରୁଥିବେ ଏଇ ଚପ୍ ଉପରେ କ୍ରିସ୍ପି ଏବଂ ଭିତରେ ବହୁତ ନରମ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଏଇ ମେଜରିଂ କପ୍ରେ ମାପ କରି ମୁଁ 250 ଗ୍ରାମର ଚପା ଲଗା ବିରିକୁ 4-5 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ବିରି ଭଲ ଭାବରେ ବତୁରି ଯିବା ପରେ ଚପାକୁ ଭଲ ଭାବରେ ଧୋଇ ସଫା କରି ବିରିକୁ ସଫା କରିନେଇଛି। ଆପଣ ଚାହିଁଲେ ଚପା ଛଡ଼ା ବିରି ନେଇପାରିବେ, କିନ୍ତୁ ଚପା ଲଗା ବିରିରେ ବରା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଏବେ ମିକ୍ସଚର ଜାର୍ ଆଣି ଅଳ୍ପ ବିରି ଦେଇଦେଉଛି। ସେଥିରେ 1ରୁ 2 ଚାମଚ ପାଣି ଦେବେ, ଜମା ବେଶୀ ପାଣି ଦେବେ ନାହିଁ। ଅଳ୍ପ ପାଣି ଦେଇ ଟାଇଟ୍ ଭାବରେ ବାଟି ନେବେ। ଏହିପରି ଦେଖନ୍ତୁ, ଆପଣ ଟାଇଟ୍ ଭାବରେ ବାଟି ନେବେ। ଯଦି ପ୍ରଥମରୁ ବେଶୀ ପାଣି ଦେଇ ବାଟି ନେବେ, ତାହେଲେ ଆମର ବରା ବନାଇବା ସମୟରେ ଅସୁବିଧା ହେବ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ସେହିପରି ସବୁ ବିରିକୁ ମୁଁ ବାଟି ନେଉଛି। ଏହିପରି ଟାଣ ଭାବରେ ବାଟିବା ପାଇଁ ଚେଷ୍ଟା କରିବେ। ବିରିକୁ ବାଟି ସାରିବା ପରେ ଅଧା ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ଚପ୍ରେ ପୁର ଦେବା ଲାଗି ଚାଲନ୍ତୁ ପୁର ବନାଇବା। ପୁର ବନାଇବା ପାଇଁ ଗ୍ୟାସ୍ ଉପରେ କଢ଼ାଇ ବସାଇ ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ 2 ଚାମଚ ବାଦାମ ଦେଇଦେଉଛି। ବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ବାଦାମ ଏବେ ଲାଲ କଲର୍ ହେଇଗଲାଣି। ଏବେ ଗୋଟେ ଗିନାରେ କାଢ଼ି ମୁଁ ସାଇଡ଼୍ରେ ରଖିଦେଉଛି। ଏଇ ବାଦାମକୁ ଆମେ ପରେ ବ୍ୟବହାର କରିବା। ସେଇ ତେଲରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଦେଇଦେଉଛି। ଯଦି ଆପଣଙ୍କୁ ସୋରିଷ ପସନ୍ଦ ନୁହେଁ, ଆପଣ କେବଳ ଜିରା ଦେଇପାରିବେ। ଜିରା ସୋରିଷକୁ ଭାଜି ସାରିବା ପରେ ସେଥିରେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେଉଛି। ଯଦି ଛୁଆ କଞ୍ଚା ଲଙ୍କା ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଏବେ ପିଆଜକୁ ହାଲକା ଭାବରେ ଭାଜି ନେଉଛି। ଜମା ପିଆଜକୁ ବେଶୀ ଭାଜିବେ ନାହିଁ, ହାଲକା ଭାବରେ ଭାଜି ନେବେ। ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଆପଣ ଚାହିଁଲେ ତେଲରେ ମଧ୍ୟ ଦେଇପାରିବେ, କିନ୍ତୁ ତେଲରେ ଭୃସଙ୍ଗ ପତ୍ର ଦେଲେ ଭୃସଙ୍ଗ ପତ୍ର ଉପରକୁ ଛିଟିକି ଆସିଥାଏ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଛେଚା ହୋଇଥିବା ଅଦା ରସୁଣ ଦେଇଦେଉଛି। ଅଦା ରସୁଣକୁ ଛେଚିକି ଦେଲେ ଭଲ ବାସ୍ନା ଆସିଥାଏ। ଆପଣ ଅଦା ରସୁଣର ପେଷ୍ଟ ଦେବେ ନାହିଁ, ଛେଚିକି ଦେବେ। ଏଇ ଟିପ୍ସକୁ ମଧ୍ୟ ମନେ ରଖିଥିବେ। ଅଦା ରସୁଣକୁ ହାଲକା ଭାବରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସେଥିରେ ମୁଁ କିଛି କଟା ହୋଇଥିବା ଭେଜିଟେବୁଲ୍ସ ଦେଉଛି। ଗୋଟେ ଗିନା ଛୋଟ ଛୋଟ କରି କଟା ହୋଇଥିବା ବନ୍ଧାକୋବି, ଗୋଟେ ଗିନା କରା ହୋଇଥିବା ଗାଜର ଦେଇଦେଉଛି। ପରିବାକୁ ଏମିତି ସରୁ ସରୁ କରି କାଟିଦେବେ, ଜଲ୍ଦି ସିଝିଯିବ। 2 ଚାମଚ ଫ୍ରେଶ୍ ଗ୍ରୀନ୍ ମଟର ଦେଉଛି। ଏବେ ପରିବା ଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ଭାଜି ନେଉଛି। ଆପଣ ଚାହିଁଲେ କେବଳ ଆଳୁରେ ଏଇ ଷ୍ଟଫିଂକୁ ବନେଇ ପାରିବେ, କିନ୍ତୁ ହେଲ୍ଦି କରିବା ପାଇଁ ମୁଁ ଏଇସବୁ ପରିବା ଦେଉଛି। ଯଦି ଆପଣଙ୍କ ପାଖରେ ପରିବା ନଥିବ, ତାହେଲେ ଆପଣ କେବଳ ଆଳୁରେ ଏଇ ଷ୍ଟଫିଂ ବନେଇ ପାରିବେ। ଏବେ 2ଟି ଆଳୁକୁ ଚକଟି ଏଥିରେ ମୁଁ ମିଶାଇ ଦେଉଛି। ଯଦି ଆପଣ ପରିବା ଦେବେ ନାହିଁ, ତାହେଲେ ଅଧିକ ଆଳୁ ଦେବେ, 4ରୁ 5ଟି ଆଳୁ ଆପଣ ଦେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 2ଟି କଞ୍ଚା ଲଙ୍କା ଦେଇଥିଲି, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଥିବ, ଆପଣ ଅଧା ଚାମଚ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ଏସବୁ ମସଲାକୁ ଆଳୁ ପରିବା ସହିତ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ 2-3 ମିନିଟ୍ ମିଶାଇ ସାରିବା ପରେ ଏଇଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇ ଆସିଲାଣି। ଏବେ ସେଥିରେ ଭାଜି ରଖିଥିବା ବାଦାମ ଦେଇଦେଉଛି, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ବାଦାମକୁ ଷ୍ଟଫିଂ ସହିତ ଭଲ ଭାବରେ ମିଶାଇ ଦେଉଛି। ଏବେ ତ ଏସବୁ ପନିପରିବା ମିଳୁଛି, ଆପଣ ଚାହିଁଲେ ଆଳୁ ସହିତ ଏସବୁ ପନିପରିବା ମିଶାଇ ପାରିବେ। ଥରେ ମିଶାଇ ଦେଖନ୍ତୁ, ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିବ, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ହେବ। ଏବେ ଏ ଷ୍ଟଫିଂ ଆମର ରେଡ଼ି ହୋଇଯାଇଛି। ଗୋଟେ ପ୍ଲେଟ୍ରେ କାଢ଼ି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଷ୍ଟଫିଂ ପୁରା ଥଣ୍ଡା ହେବା ପରେ ଷ୍ଟଫିଂରୁ ଅଳ୍ପ ନେଇ ଦେଖନ୍ତୁ, ଯେମିତି ମୁଁ ଗୋଲା କରିନେଉଛି ସେମିତି ଛୋଟ ଛୋଟ ଗୋଲା କରିନେବେ। ଗୋଲା ବନେଇବା ସମୟରେ ହାତରେ ପ୍ରେସ୍ କରି କରି ଗୋଲା ବନେଇ ନେବେ, ଯାହାଦ୍ୱାରା ଗ୍ରୀନ୍ ମଟର ବାଦାମ ବାହାରକୁ ଆସିବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଆପଣ ଚାହିଁଲେ ୟାଠାରୁ ଛୋଟ ଗୋଲା କିମ୍ବା ବଡ଼ ଗୋଲା ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେହିପରି ସାଇଜରେ ଗୋଲା ବନେଇ ପାରିବେ। ପ୍ରଥମେ ସବୁ ଗୋଲା ବନେଇ ନେବେ, ତାପରେ ବଡ଼ା ବନେଇବା ପାଇଁ ସୁବିଧା ହେବ।
ସେଥିପାଇଁ ପ୍ରଥମେ ମୁଁ ସବୁ ଗୋଲା ବନେଇ ରେଡ଼ି କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଅଧଘଣ୍ଟା ରେଷ୍ଟ କରିବା ପରେ ଏଇଠି ଦେଖନ୍ତୁ, ବିରି ବଟା ହାଲକା ଭାବରେ ଫୁଲି ଯାଇଛି। ଆପଣ ଚାହିଁଲେ ଅଧିକ ସମୟ ମଧ୍ୟ ବିରି ବଟାକୁ ରେଷ୍ଟ କରିବା ପାଇଁ ଛାଡ଼ିପାରିବେ, ଯଦି ଆପଣଙ୍କ ପାଖରେ ସମୟ ଥିବ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି, ଅଧା ଚାମଚ ଜୁଆଣି ଦେଇଦେଉଛି। ଯେହେତୁ ତେଲରେ ଛଣାଯିବ, ଜୁଆଣି ଦେଇଦେଲେ ଜଲ୍ଦି ହଜମ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବରାକୁ କ୍ରିସ୍ପି କରିବା ପାଇଁ 2 ଚାମଚ ସୁଜି ଦେଇଦେଉଛି। 2 ଚାମଚରୁ ଅଧିକ ସୁଜି ଦେବେ ନାହିଁ, ବରାର ଟେଷ୍ଟ ଖରାପ ହେଇଯିବ। କିଛି କଟା ହୋଇଥିବା ଧନିଆ ପତ୍ର, କିଛି କଟା ହୋଇଥିବା ଭୃସଙ୍ଗ ପତ୍ର ଦେଇଦେଉଛି। ଏସବୁ ଜିନିଷ ଦେଇ 5-7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣାଇ ନେବେ। ଯେତେ ଅଧିକ ଫେଣାଇବେ, ଏଇ ବରା ଖାଇବା ପାଇଁ ସେତିକି ମୁସମୁସିଆ ହେବ। ଆଜିର ବିରି ବରାରେ ଆମେ ଜମା ବି ସୋଡ଼ା ଦେବା ନାହିଁ। ଆପଣ 5-7 ମିନିଟ୍ ପର୍ଯ୍ୟନ୍ତ ଏହିପରି ଫେଣାଇ ନେବେ। 5-7 ମିନିଟ୍ ଫେଣାଇବା ପରେ ଦେଖିବେ ବିରିର କଲର୍ ଚେଞ୍ଜ ହେଇଯିବ, ବିରି ହାଲକା ହେଇଯିବ। ପାଣି ଆଣି ଚେକ୍ କରି ଦେଖିବେ, ଯଦି ବିରି ଏମିତି ଉପରେ ଭାସିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ବିରି ଫେଣାଇବା ଠିକ୍ ହେଇଛି। ଏହିପରି ଯଦି ଆପଣ ବିରି ଫେଣେଇ ପାରିବେ ନାହିଁ, ଆପଣ ଅଧା ଚାମଚ ସୋଡ଼ା ମିଶାଇବେ। କିନ୍ତୁ ଏମିତି ଫେଣେଇ ଆପଣ ବରା କରନ୍ତୁ, ଦେଖିବେ ଏଇ ବରାର ଟେଷ୍ଟ ଖାଇବା ପାଇଁ ଅଲଗା ଲାଗିବ। ଏବେ ସେଥିରେ ମୁଁ ଅଧା କପ୍ ପାଣି ଆଣି ଅଳ୍ପ ଅଳ୍ପ ମିଶାଉଛି, କାରଣ ଏଇ ବିରି ବଟା ଏବେ ଟିକେ ଗାଢ଼ ଅଛି, ଆମକୁ ଆଉ ଟିକେ ପତଳା ବିରି ବଟା ଦରକାର। ପ୍ରଥମରୁ ଜମା ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେବେ। ଏଇଠି ମୁଁ ଅଧା କପ୍ ପାଣି ନେଇଥିଲି, ଅଧା କପ୍ ପାଣି ମୋର ଦରକାର ହେଇଛି। ଆପଣ ଦେଖିକି ପାଣି ଦେବେ, ଜମା ବେଶୀ ପାଣି ଦେବେ ନାହିଁ। ବେଶୀ ପତଳା ବେଟର କରିବେ ନାହିଁ କିମ୍ବା ବେଶୀ ଗାଢ଼ ବେଟର କରିବେ ନାହିଁ। ଏହିପରି ବେଟର ବନେଇବା ପାଇଁ ଆପଣ ଚେଷ୍ଟା କରିବେ। ଏଇ ଟିପ୍ସକୁ ଆପଣ ଭଲ ଭାବରେ ମନେ ରଖିବେ। ଏବେ ବନେଇ ରଖିଥିବା ଗୋଲାରୁ ଆଣି ଦେଖନ୍ତୁ, ବିରିରେ ଯେମିତି ମୁଁ ବୁଡ଼େଇ ନେଉଛି, ସେହିପରି ବୁଡ଼େଇ ନେଇ ଛାଣିଦେବେ। ଏଇ ଚପ୍କୁ ଛାଣିବା ପାଇଁ ତେଲ ଆମକୁ ମିଡ଼ିୟମ୍ ହିଟ୍ର ଗରମ ଦରକାର, ଜମା ହାଇ ହିଟ୍ରେ ତେଲକୁ ବେଶୀ ଗରମ କରିବେ ନାହିଁ। ଏବେ ଦେଖନ୍ତୁ, ମସଲା ଗୋଲାରୁ ଗୋଟେ ଗୋଲା ଆଣି ବିରିରେ ଯେମିତି ମୁଁ ବୁଡ଼େଇ ଦେଉଛି, ସେମିତି ବୁଡ଼େଇ ଦେବେ। ସାଇଡ଼ରୁ ଏକ୍ସଟ୍ରା ବେଟରକୁ ବାହାର କରିଦେବେ ଏବଂ ଧ୍ୟାନର ସହିତ ତେଲରେ ଦେଇଦେବେ। ତେଲରେ ଦେବା ସମୟରେ ବହୁତ ଧ୍ୟାନର ସହିତ ଦେବେ, ନହେଲେ ଆପଣଙ୍କର ହାତ ତେଲରେ ଲାଗିଯାଇପାରେ। ଆପଣଙ୍କ କଢ଼ାଇରେ ଯେତିକି ଚପ୍ ଧରିବ, ସେତିକି ଚପ୍ ଦେବେ। ଏଇ ଚପ୍କୁ ଛାଣିବା ପାଇଁ ଏମିତିକା ଗହରିଆ କଢ଼େଇ ନେବେ। କଢ଼ାଇରେ ଟିକେ ଅଧିକ ତେଲ ନେବେ, ତା ଦ୍ୱାରା ଚପ୍ ଭଲ ଭାବରେ ଛାଣି ହେବ। ଚପ୍ ଦେଇସାରିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବେ, ଜମା ହାଇ କରିବେ ନାହିଁ। ଯଦି ହାଇ କରିଦେବେ, ଚପ୍ ଉପରୁ ଲାଲ ହେଇଯିବ, ଭିତରେ ଜମା ସିଝି ନଥିବ। ଚପ୍ ଉପରେ ଏମିତି ହାଲକା ଭାବରେ ତେଲ ଦେଇଦେବେ, ତା ଦ୍ୱାରା ଚପ୍ର ଉପର ଅଂଶ ମଧ୍ୟ ଭଲ ଭାବରେ ସିଝିଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ଜମା ବି ଚପ୍କୁ ସ୍ପାଚୁଲା ଲଗାଇବେ ନାହିଁ। 2-3 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ଓଲଟାଇ ଦେବେ। ଯଦି ଚପ୍ ଏମିତି ଲାଗିଯାଇଥିବ, ହାଲକା ଭାବରେ ଛଡ଼େଇ ଦେବେ। 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଚପ୍କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ତାଦ୍ୱାରା ଚପ୍ର ଉପର ଅଂଶ, ଭିତର ଅଂଶ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଚପ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଚପ୍ ମୋର ରେଡ଼ି ହେଇଗଲାଣି, ବାହାରକୁ ମୁଁ ବାହାର କରି ଆଣୁଛି। ସେମ୍ ପ୍ରୋସେସ୍ରେ ବାକି ସବୁ ଚପ୍କୁ ମୁଁ ଛାଣି ନେଉଛି। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରିଛି। ସେଇ ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଆପଣ ଚପ୍ ଛାଣନ୍ତୁ, ଦେଖିବେ ପ୍ରଥମ ଥରରେ ବି ଏହିପରି ପରଫେକ୍ଟ ଚପ୍ ଆପଣ ବନେଇ ପାରିବେ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବନ୍ଧାକୋବି ଚପ୍ର ରେସିପି ସେୟାର କରିଥିଲି। ତାର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ସେଇ ରେସିପିକୁ ମଧ୍ୟ ଦେଖିପାରିବେ। ଏବେ କିଛି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇ ଛାଣି ନେଉଛି। କଞ୍ଚା ଲଙ୍କାକୁ ନିହାତି ମଝିରୁ ଚିରା ଲଗେଇ ଛାଣିବେ, ନହେଲେ ଉପରକୁ ଛିଟକି ଆସିବ। ଏବେ ଚପ୍ ପୁରା ରେଡ଼ି ହୋଇଯାଇଛି। ତା ଉପରେ କିଛି ମୁଁ ବିଟ୍ ଲୁଣ ଦେଇଦେଉଛି। ଏଇ ଚପ୍ କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।